ଆଜି ଆଳୁ ପକୋଡ଼ି ବନେଇଥିଲି, କେମିତି ବନେଇଲି ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ।
ठीक है।
ଚାଲିଗଲି, ଆଳୁକୁ ଛୋଟ ଛୋଟ କାଟିଦେଲି। କାଟି ଦେଇକିରି ତାକୁ ଟିକେ ଗରମ ପାଣିରେ ଟିକେ ହାଲକା ବଏଲ୍ କରିଦେଲି। ବଏଲ୍ କରିଦେଇକିରି କାଢ଼ି ପକେଇ ବେସନ ଗୋଳେଇ ଦେଲି। ବେସନ ଗୋଳେଇ ଦେଇକିରି ଛାଡ଼ିଦେଲି କଡ଼କାରେ ତେଲ ଗରମ କରି। ତାର ତ ତେଲ କାଢ଼ି ପକେଇଲି। ଆଉ କାଢ଼ି ପକେଇ ଟିକେ ଚାଟ୍ ମସଲା ପକେଇଦେଲି। ପକେଇ ଦେଇକି ତ ମୁଁ ପଳେଇଗଲି କଞ୍ଚା ଲଙ୍କା ସାଙ୍ଗେ ନେଇକି ତ ଖାଇତା ମଜା ଆସିଗଲା। ଆଉ କିଛି ସମୟ ବସି ସାରିଲା ପରେ ମୁଁ ଦେଖିଲି 11ଟା ହେଇଗଲାଣି। ତାପରେ ଯାଇକିରି ମୁଁ ଭାତ ଖାଇଦେଲି।
अच्छा।
ଭାତ ତରକାରୀ ଖାଇ ଦେଇକିରି ତାପରେ ମାଲିକ ଆସିନା, ଆମେ ତ ଯିମୁ ରୁମକୁ ଆଉ।
ठीक है।
ରାତି 12ଟା ହେଇତେ ବସିଲାଣି ଆଉ।
ठीक है।
ଜଲ୍ଦି ଜଲ୍ଦି ଖାଇ ଦେଇକିରି ଆମେ ମାଲିକ ଆଇଲାରୁ ଆମ ଗାଡ଼ିରେ ପଳେଇଗଲୁ।
ठीक है, समझ गया।
ସେ ମାଲିକ ଆହୁରି ତେଲ ପକେଇଲା।
समझ गया।
ମାଲିକ ଗାଡ଼ିରେ ତେଲ ପକେଇ ସାରିଲା ପରେ ଆମେ ଏବେ ପଳେଇବା।
ठीक है।
ଆଉ ସେ ମାଲିକ ନେଇକିରି ଆମକୁ ଛାଡ଼ିତେ ଗଲା ରୁମକୁ। କୁହନି କୁହନି, ଆମ ସାମ୍ନାରେ କୁକୁର ଶୋଇଥିଲା, ପଳେଇଗଲା ସାଙ୍ଗେ ସାଙ୍ଗେ ଆମକୁ କାମୁଡ଼ିବ ବୋଲି ଗାଡ଼ି ପାଖକୁ। କୁହନି କୁହନି, ଆମ ଛାତି ଧକ ଧକ ଡାକିଲା ଆଉ ଗୋଡ଼କୁ ଟେକିଦେନି। ଆଉ